ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଇଟା ଆମେ ପଲେଇ ଆସିଛୁଁ, ଆଜି ମୋର୍ ସେକେଣ୍ଡ ଭ୍ୟାକ୍ସିନ୍ ଏ, ତ ଏଇଟା ଦେବାର୍ ଲାଗି ଆମେ ଏଇଟା ପଲେଇ ଆସିଛୁଁ। ଏ ନାନୀ, ସାନ ନାନୀ ଆସିକରି ଇଟା ନମ୍ବର ଲଗେଇ ଦେଇଥିଲେ ଆଗରୁ। ତ ଏଇଟା ଦେଖୁନ୍, ଆମର୍ ନମ୍ବର ପଲେଇ ଆସିଲାନ। ଆଉ ଏଇଟା ମୋତେ ତ ବହୁତ ଡର ଲାଗୁଥିଲା, ଇଞ୍ଜେକ୍ସନ୍ ବୋଲେ ମୋତେ ବହୁତ ଡର ଲାଗ୍ସି। ହେଲେ କାଁ କରିବି, ନେବାଟା ତ ଜରୁରୀ ଏ। ତ ଏଇଟା ଦେଖୁନ୍, ମୋର୍ ଭ୍ୟାକ୍ସିନ୍ ନଉଛେ। ମୋତେ ବହୁତ ଡର ଲାଗୁଥିଲା। ଦିଦି ହାତ ନାଇଁ ଧର, ହାତ ନାଇଁ ଧର କହୁଥନ୍ ଏଇଟା ମୋତେ। ଆଜ୍ଞା ଡରସନ୍, ଲେକିନ୍ ଆଜ୍ଞା ପଛେ ଭଲସେ ନେଇଗଲେ, ମୋତେ ଡର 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 ଲାଗୁଥାଏ। ଆଉ ବେଶୀ ଭିଡ଼ ନାଇଁ ହେବାର୍ ଏଛେନ୍, ଟିକେ ଖାଲି ରହୁଛନ୍। ଏଇଟା ଦେଖୁନ୍, ଆଜ୍ଞା ବି ଏଇଟା ଭ୍ୟାକ୍ସିନ୍ ନଉଛନ୍। ଆଉ ଏଇଟା ଆମର୍ ଗାଁରେ ହିଁ, ଆମର୍ ଘର୍ ପାଖେ ହିଁ ସ୍କୁଲରେ ଏଇଟା ଦଉଛନ୍। ଆମର୍ ଗାଁର ସ୍କୁଲ ଏଇଟା ଭ୍ୟାକ୍ସିନ୍ ଦଉଛନ୍। ଆଉ ଏଇଟା ଆମେ ଘରକେ ଏବେ ପଲେଇ ଆସିଲୁନ। ଆଉ ଏଇଟା ରନ୍ଧା ରନ୍ଧି ମୁଇଁ ଭାତ ଦାଇଲଟା ଓହ୍ଲେଇ କରି ଯାଇଥିଲି। ଆଉ ସରି, ଦାଇଲ ନାଇଁ ରାନ୍ଧି, ଆଜି ପଖାଲ ଭାତ କରିଦେଇଥିଲି। ଭାତଟା ଖାଲି ଓହ୍ଲେଇ କରି ଯାଇଥିଲି। ଆଉ ଏଇଟା ଆସିଲି, ଆଉ ଏଇଟା ପାଲଙ୍ଗ ଶାଗକେ ବାଛୁଛେଁ, କାଇଲା ଆନିଥିଲି ଯେ। ଆଉ ଆଜି ମା କହିଲେ ପଖାଲ କରିଦିଅ, ପଖାଲ ଖାଇଦେମା। ଆଉ ଛତି ଛୁତା ତ ଅଛି, ଛତି ତ ରାନ୍ଧବ। ଛତି ହେଲା ମା'କେ ଆଉ କିଛି ତୁନ୍ର ଦରକାର ବି ନାଇଁ ପଡ଼େ। ଖାଲି ଛତି ତୁନ୍ ରାନ୍ଧ ବୋଲୁଥିଲେ, କିଛି ନାଇଁ ରାନ୍ଧ ବୋଲୁଥିଲେ, ହେନ୍ତା ଆଉ ଖାଇ ହେସି କେଁ? ତ ସେଥିର୍ଲାଗି ମୁଇଁ ଇଟା ପାଲଙ୍ଗ ଶାଗ୍କେ ରାନ୍ଧୁଛେଁ। ଆଉ ତାପରେ ଆଉ କର୍ମା ଆଲୁ ଚନା। ସେ କାବୁଲି ଚନା ଆଉ ଆଲୁର ସେ ସିଝେଇକରି ସେ ମସଲା ଦେଲାଟା ଅଛି ନ, ତ ଆଜି ବି ଆଉ ଟିକେ ଭାଜିଦେମି। କାଲି ଅଧା ଭାଜିଥିଲି ଆଉ ଅଧା ରଖା ହେଇଥିଲା, ସେଟାକେ ଭାଜିଦେମି। ଆଉ ଏଇଟା ପାଲଙ୍ଗ ଶାଗ୍ ରାନ୍ଧୁଛେଁ ଆଉ ଛତି ରାନ୍ଧମା ଆଉ ପଖାଲ ଭାତ। ଆଜି ଆମର ଓଡ଼ିଆମାନଙ୍କର ପଖାଲ ଭାତ କରିଛେ। ତ ଦେଖୁନ୍, ଏଇଟା ପାଲଙ୍ଗ ଶାଗ୍ ପୁରା କଅଁଲି ପାଲଙ୍ଗ ଶାଗ୍ ଥିଲା କହୁନ୍ ତ, ଏକଦମ କଅଁଲି ଥିଲା, ଛୋଟ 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 ଥିଲା ଏକଦମ। ନାଇଁ ବଢ଼ଲା ବେଲେ ସେ ମାନେ ବାହାର କରିଦେଇଥିଲି ଆମର୍ ଗାଁର ହିଁ। ତ ସେ ଶାଗ୍କେ ଆଣିଥିଲି। ଦେଖୁନ୍ କେତେ ଛୋଟ ଶାଗ୍, ଆଉ ଏକଦମ ଟିକେ ହେଇଗଲା ଶାଗ୍ଟା, ଏକଦମ ଟିକେ ହେଇଗଲା ଯେ ଠିକ୍ ହେଲା କହୁନ୍ ତ। ନିନି ତ ଖାଏ ନାଇଁ ହେନ୍ତେଇ। ଏଟା ଆମେ ତିନି ଜଣକୁ ବଢ଼ିଆ ହେଲା, ଠିକ୍ ହେଇଗଲା ଟିକେ ଟିକେ। ତ ଏଇଟା ଶାଗ୍କେ କାଟି ଦଉଛେ। ଆଉ ସେଦିନ ବାଇଗଣ ଟିକେ ଲଗାମା, ବାଇଗଣ ପାତଲଘଣ୍ଟା ଦେଇକରି ରାନ୍ଧସି ମୁଇଁ ପାଲଙ୍ଗ ଶାଗ୍। ତ ସେଥିରେ ବାଇଗଣ ଖଣ୍ଡେ ଲଗେଇଦେମା ଆଉ ଟମାଟର ଗୁଟେ ଦେଇଦେଲେ ହେଇଯିବା। ଏକଦମ ଟିକେ ହେଇଯାଇଥିଲା ଶାଗ୍ଟା। ତ ସିଝେଇ ଦେଲା ପରେ ମୁଇଁ ଫାଷ୍ଟ ଏକା ସାଙ୍ଗେ ମାନେ ଲଗାଲେ ବି, ପରଝିକରି ଏକା ସାଙ୍ଗେ ଲଗାଲେ ବି ହେସି। ବାକି ମୁଇଁ ପହେଲା ସିଝେଇ ଦେସି। କାଁ ହେଲା କି ମୁଇଁ ଶାଗ୍ ମାନେ ପହେଲା ସିଝେଇ ଦେସି କି ସେ ଲେସୁନ୍ ଯେନ୍ ପରଜିସୁଁ କିନି ବେଲେ ଏକା ସାଙ୍ଗେ ମାନେ ଲଗେଇଦେବେ ବେଲେ, ଏକା ସାଙ୍ଗେ ପରଜି ସାରିକରି ମାନେ ଶାଗ୍କେ ଲଗେଇକରି କରବେ ବେଲେ କିନି ଲେସୁନ୍ଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏସି, କଞ୍ଚା କଞ୍ଚା ବାଗି ଦିଶୁସି, ତ ମତେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଶାଗ୍ ମାନକେ, କୌଣସି ଶାଗ୍ ବି ହଉ, ପଛେ ହିଁ ପରଜିସି। ସେ କାରଣ୍ ଲାଗି ଭାଜି ଶାଗ୍ ରାନ୍ଧ୍ମି ବେଲେ ପହେଲା ମୁଇଁ ସିଝେଇ ଦେସି ଟିକେ ଫାପେ କହୁନ୍, ହେନ୍ତା ନାଇଁ କି ପୁରା ସିଝେଇକରି ବେଲବେଲା କରି ସିଝେଇ ଦେସି। ଧୋଇ ଚିପି ଚିପିକରି ଲଗେଇ ଦେସି, ଯେତିକି ସିଝବାର୍ କଥା ସିଝାସି। ତାପରେ ପରଜିବାରଟା ପଛେ ହିଁ ପରଜିସି ଲେସୁନ୍ ମିର୍ଚା ଦେଇକରି। ତ ଏଇଟା ଦେଖୁନ୍, ବାଇଗଣ ଆଉ ପାଲଙ୍ଗ ଶାଗ କାଟିଦେଲି ଆଉ ଏଛେନ୍ ରାନ୍ଧମା। ଆଉ ଏଇଟା ଦେଖୁନ୍, ଟିକେ ତେଲ୍ ଦେଇ ଦେଇଥିଲି ଆଗରୁ, ଆଉ ସେଥିରେ ଦେଇଦେଲା ସୋରଷୋ ଟିକେ। ଆଉ ଏଇଟା ପିଆଜ ଦୁଇଟା କାଟିକି ରଖିଥିଲି, ପିଆଜକେ ପକେଇଦେମା। ପିଆଜ ଟିକେ ଜଷ୍ଟ ବ୍ରାଉନ୍ ହେଇ ଆସିଲା କି ଏଇଟା ହଳଦୀ, ମିର୍ଚା ଗୁଣ୍ଡା ଦେଇଦେମା। ସେଥିରେ ମିଟ୍ ମସଲା ଟିକେ ପକେଇଦେମା ଆଉ ଗରମ ମସଲା ଟିକେ ଦେମା। ପ୍ରାୟତଃ ଏଇ ଏନ୍ତେ ହିଁ ପାଉଡ଼ର ଗୁଡ଼ାକ ଦେସନ୍। ଆଉ ଏଥିରେ ଟିକେ ଜିରା ପାଉଡ଼ର ବି ଦେଇଛେ। ଆଉ ଏଇଟା ଭଲ ଭାବେ ଘାଣ୍ଟି ଦେମା। ଆଉ ଛତି ଆଉ ଟମାଟର ଏଇଟା ଗୋଟେ କାଟିକି ରଖିଥିଲି, ଏଇଟା ଦେଇଦେମା। ଆଉ ଏଇଟାକେ କଷମା ଟିକେ। ଆଉ ତାପରେ ବଟା ମସଲା ଦେମା। ବଟା ମସଲା ମାନେ ଅଦା ଲେସୁନ୍ର ପେଷ୍ଟ। ଆଉ ଏଥିରେ ଟିକେ ନୁନ୍ ଦେଇଦେମା, ଟମାଟରଟା ଜଲ୍ଦି ମେଲ୍ଟ ହେବା ବୋଲିକିରି। ଛତିଟା ଆଗରୁ ମୁଇଁ ମାନେ ଭାଜିକିରି ରଖିଥିଲି, ଛତିଟା ଖରାପ ହେଇଯିବା ବୋଲିକିରି ତେଲରେ ଟିକେ, ସୋର୍ଷ ତେଲରେ ଖାଲି ଟିକେ ଭାଜିକିରି ରଖିଦେଇଛେ। ତ ଦେଖୁନ୍, ଅଦା ରସୁଣର ପେଷ୍ଟ ଟିକେ ଦେଇଦେଲି। ଆଉ ଏଇଟା ଘାଣ୍ଟବା ପୁରା, ସେ ଯେନ୍ତାକି ମସଲା ତେଲଟା ଛାଡ଼ି ବସ୍ବା, ହେତ୍କି ବେଲ୍ ଯାକ କଷମା ମସଲାକେ। ମସଲାଟା ଭଲ୍ସେ କଷି ହେଇଥିଲେ ନା ତ ସବଜି ପତର୍ ଭଲ୍ ଲାଗ୍ସି ଆଉ ଛତି ବି ବହୁତ ଟେଷ୍ଟି ଲାଗୁଥିଲା। ଯେ ସେ ଦଶରା ମଉଲା ଛତି ଯେନ୍ ନାଇଁ କହେସନ୍ କେଁ, ସେ ଛତି ଏ। ଆଉ ଆସିଥିଲା ତ କିଣିଥିଲୁ।
ଲଗାତାର ଆସିଲାନ 2-3 ଦିନ, ତ ଘିନିଥିଲୁ ଏଟା। ଆଉ ସେଟାକେ ସନ୍ତୁଲି କରି ରଖିଦେଇଛେଁ ତେଲରେ ଖାଲି। ଆଡ଼େ ଦେଖୁନ୍, ଟମାଟର ସିଝିଗଲାନ, ତ ଏଟା ଟିକେ ଟିକେ କେଞ୍ଚି କେଞ୍ଚି ଦଉଛେଁ। ଫଟା ଫଟା ହେଇଥିଲେ ଭଲ୍ ନାଇଁ ଲାଗେ ଟମାଟରଟା। ତ ଏଇଟା ଭଲସେ କଷିଦେମା ମସଲାକେ। ଆଉ ତାପରେ ଯେନ୍ ଦେଖୁନ୍, ଏଇଟା ଛତିକେ ରଖିଛେଁ ଏଇଟା ସନ୍ତୁଲି କରି, ସେଟାକେ ଲଗେଇଦେମା। ଏଇଟା ଅଧା କେଜି ଛତି ଏ। ସନ୍ତୁଲି ଦେଲେ କେତେ ହେବା ନାଇଁ, ଏଇଟା ପୁରା ଟିକେ ହେଇଗଲା। ସନ୍ତୁଲି ଦେଲେ ଯେ ବଲିଗଲା, ଆମେ ଖାଇକରି ବି ଛତିଟା ବଲିଗଲା। କେତେ ଖାଇବେ ବେଶୀ? ଅଧା କିଲୋଟେ ଛତିଟା ଥୋଡ଼େ ନ ଖାଇଦେବେ କେଁ? ତ ଟିକେ ବଞ୍ଚି ବି ଯାଇଛେ। ମା ଛତି ଟିକେ ହେଲେ ଖାଏସନ୍ କିନି। ମୁଇଁ ତ ପାଏ ରାନ୍ଧିଥିବି ବେଲେ ବି ମା ଲାଗି ଟିକେ ଥୁଇ ଦେଇଥିସି, ତାକୁ ଆଉ କିଛି ତୁନ୍ର ଦରକାର ବି ନାଇଁ ପଡ଼େ। ଦେସି ବାକି, କିନ୍ତୁ କହୁଛେଁ କଥା କି ମାନେ ଆଉ କିଛି ସବଜି ନାଇଁ ହେଲେ ବି ତାଙ୍କୁ ଚଲି ଯାଉଛି କହୁନ୍ ତ। ଛତିର ବହୁତ ପ୍ରିୟ। ଛତି ଗୁଟେ ହେଲା, ଆମ୍ ଗୁଟେ ହେଲା, ବହୁତ ବହୁତ ପସନ୍ଦ କରସନ୍ ମା। ତ ସେଥିର୍ଲାଗି ଯଦି ବେଶୀ ନାଇଁ ଥିଲେ ମା ଆମେ ପରଂ ନାଇଁ ଖାଉଁ, ମା'କେ ଦେସୁଁ। କାଏଁଥିଲାଗି ଆମେ ସବୁବେଲେ ଆଇଁଷ ଉଁଷା ତ ସବୁବେଲେ ଖାଉଛୁଁ, ଦେଖୁଛନ୍, ମାଛ ମାଂସ ଆମର୍ ସବୁବେଲେ ଆମର୍ ଘରେ। ମା ତ ଖାଅନ୍ ନାଇଁ, ସେଥିର୍ଲାଗି ତାଙ୍କୁ ଯେନ୍ଟା ତାଙ୍କର୍ ପସନ୍ଦ ଏ ସେ ଜିନିଷ୍ଟା ତାଙ୍କୁ ନାଇଁ ଖାଇକରି ପଛେ ତାଙ୍କର୍ ଲାଗି ରଖିଦେଇଥିସି। ଆଉ ଦେଖୁନ୍, ଏଇଟା ଛତି ହେଇଗଲାନ, ଟିକେ ମାନେ ଲୁଥଲୁଥିଆ ରଖିଛେଁ କହୁନ୍ ତ, ବେଶୀ ଏନ୍ତା ଶୁଖା ନାଇଁ ରଖି। ଏଇଟା ହେଇଗଲାନ, ଟିକେ ବାହାର କରିଦେମା। ଆଉ ଏଇଟା ତାପରେ ଏଇଟା କଢ଼େଇଟା ଗରମ କରିଦେଇଥିଲି ସିଆଡ଼େ। ଆଉ ଏଇଟା ରାନ୍ଧମା ଶାଗ୍। ଶାଗ୍ଟା ସିଝେଇ କରି ରଖିଦେଇଛେ। ତ ଏଥିରେ ତେଲ୍ ଦେଇଦେମା, ସୋର୍ଷ ଟିକେ ଦେଇଦେମା। ଆଉ ବାଇଗଣ ଆଉ ଶାଗ୍କେ ସିଝେଇ ଦେଇଥିଲି ଆଗରୁ। ଆଉ ଲେସୁନ୍ ଏଇଟା ଦେଖୁନ୍ ଦେଇଦେଲି। ଆଉ ଶୁଖା ମିର୍ଚା ଦୁଇ ତିନିଟା ଖୁଣ୍ଟି କରି ଦେଇଦେମା। ଏଇଟା ଶୁଖା ମିର୍ଚା ଟିକେ ମଞ୍ଜି ବାଲା ହେଲେ ଭଲ୍ ଲାଗ୍ସି, ତ ଏଇଟା ଦେଇଦେଲି। ଆଉ ତାପରେ ଟମାଟର ଗୋଟେ କାଟିକରି ରଖିଛେ। ଏଇଟା ଟିକେ ବେଶୀ ଗରମ ହେଇଯାଇଥିଲା ତ ପୁରା କେତେ ଧୂଆଁ ବାହାରୁଛେ ଦେଖୁନ୍। ତେଲଟା ବେଶୀ ଟିକେ ଗରମ ହେଇଯାଇଥିଲା। ଆଉ ସେଥିରେ ଟିକେ ନୁନ୍ ଦେଇଦେମା। ମାନେ ଶାଗ୍ରେ ତ ନୁନ୍ ଦେଇଥିଲି ଆଗରୁ, ହେଥିର୍ଲାଗି ଟମାଟରରେ ଯେତ୍କି ଲାଗୁଛେ ହେତ୍କି ହିଁ ନୁନ୍ ଦେମା। ଆଉ ଆଗରୁ ତ ଶାଗ୍ ସିଝାଲା ବେଲେ, ମୁଇଁ ସିଝାଲା ବେଲେ ସବୁଥିରେ ନୁନ୍ ଲଗେଇ ଦେସି ଆଗରୁ। ଆଉ ଦେଖୁନ୍, ଏଇଟା ହେଇଗଲାନ ଟମାଟର। ଆଉ ଏଥିରେ ଶାଗ୍କେ ଦେଇଦେମା। ଦେଖୁନ୍, ଏଇଟା ଏତ୍କି ଟିକେ ହେଲା ଶାଗ୍। ଦେଖୁନ୍, ସିଝେଇ ଦେଲି କି ଏକଦମ୍ ଟିକେ ହେଇଯାଇଛେ। ଆଉ ଏଇଟା ଦେଇକିରି ଭଲ ଭାବେ ଏଟାକେ ମିଶେଇଦେମା ଶାଗ୍ ଆଉ ଟମାଟରକେ। ଆଉ ଏଇଟା ଶାଗ୍ଟା ହେଇଗଲାନ ରେଡ଼ି। ଭଲସେ ଟିକେ ଫରେଇ ଫରେଇ କରି କରିବେ ବେଲେ ସବୁଆଡ଼େ ମିଶବା କହୁନ୍ ତ ସେ ଟମାଟର ଟୁମଟି। ଆଡ଼େ ଦେଖୁନ୍, କଢ଼େଇରେ ଏଇଟା ତେଲ୍ ଦେଇ ଦେଇଥିଲି, ସରି, କଢ଼େଇ ପଛେ ତାୱାରେ ତେଲ୍ ଦେଇ ଦେଇଥିଲି, ଗରମ କରିଦେଇଥିଲି। ଆଉ ଏଇଟା କାଲି ଯେନ୍ ରଖିଥିଲି ଆଲୁ ଚନା ମସଲାରେ ଗୋଲାଲାଟା, ଏଇଟା ଅଦା ଲେସୁନ୍ ପେଷ୍ଟ ଏଇଟା ସବୁ ଗୋଲେଇଥିଲି ଏଥିରେ। କାଲି ଯେନ୍ ଦାଦା ଆସିଥିଲେ ବେଲେ ଏଇଟା ରାନ୍ଧିଥିଲି ମୁଇଁ, ତ ଏଇଟା ଅଧା ବଞ୍ଚି ଯାଇଥିଲା। ଏଥିରେ ମିର୍ଚା ଗୁଣ୍ଡା, ହଳଦୀ ଗୁଣ୍ଡା ଆଉ ଅଦା ଲେସୁନ୍ ପେଷ୍ଟ, ନୁନ୍ ଆଉ ଟିକେ ମିଟ୍ ମସଲା ଏନ୍ତା ଦେଇକରି ଏଇଟା କରିଥିଲି। ବହୁତ ବଢ଼ିଆ ଲାଗ୍ସି ଏଇଟା କାବୁଲି ଚନା। ଏଇଟା କାବୁଲି ଚନା ଆଉ ଆଲୁ ଏଟାକେ ପହେଲା ବଏଲ୍ କରିକି ତାପରେ ଏଟାକେ ମସଲା ଗୋଲେଇକରି ଭାଜିଦେବେ ତାୱାରେ ପୁରା ଲାଲ୍ କରିକରି, ବହୁତ ଭଲ୍ ଲାଗ୍ସି। ଆଉ ଆଜିର ଲଞ୍ଚରେ ହେଇଟା ହିଁ ଥିଲା, ପଖାଲ ଭାତ ଆଉ ଆଲୁ ଚନା ଭଜା ଆଉ ଶାଗ୍, ପାଲଙ୍ଗ ଶାଗ୍ ଆଉ ଛତି, ଦଶରା ମଉଲା ଛତି। ତ ମା ତ ବହୁତ ଖୁସିରେ ଖାଇଲେ। ପଖାଲ ଭାତ ବି ମା ବହୁତ ପସନ୍ଦ କରସନ୍, ଗରମ ଗରମ ପଖାଲ। ତ ପଖାଳଟା ବି ବହୁତ ଗରମ ଥିଲା, ଢାପି ଦେଇଥିଲି ବେଲେ ଗରମ ହେଇଥିଲା। ଦେଖୁନ୍, ଟିକେ ତେଲ୍ ଦେଇଦେଲି ଏଟା। ଆଉ ଭଜା ଲାଲ୍ ନାଇଁ ହେବା ନା ଭଲ୍ ନାଇଁ ଲାଗେ, ପୁରା ଲାଲ୍ କରିକି ଭାଜିବି। ଦେଖୁନ୍, ପୁରା ଲାଲ୍ ହେଇଗଲାନ, ବଢ଼ିଆ ସେ ଭାଜି ହେଇଗଲା। ଏଇଟା ଭଜାଟା ବି ହେଇଗଲାନ, ସବୁ ତୁନ୍ ଶାଗ୍ ରେଡ଼ି ହେଇଗଲାନ। ଏଛେନ୍ ଖାନା ପିନା, ମା'କେ ଯେନ୍ ଖାନା ଦେମି, ଖାଇବାର୍କେ ଦେମି। ଦେଖୁନ୍, ପଖାଲ ଭାତ ମା'କେ ଏଇଟା ଖାଇବାର୍କେ ଦେଇଛେଁ। ଆଉ ଭିଡ଼ିଓଟା ଇନ ଏଣ୍ଡ କର୍ମା। ଦେଖା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।